ଦିଲ୍ଲୀ ଜେଏନ୍ୟୁରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। କ୍ୟାମ୍ପସରେ ପଶି ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ପିଟିଲେ 40ରୁ ଅଧିକ ଦୁର୍ବୃତ୍ତ। ଛାତ୍ର ସଂସଦ ସଭାପତିଙ୍କ ସମେତ 25 ଆହତ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଗୃହମନ୍ତ୍ରୀଙ୍କ ରିପୋର୍ଟ ତଲବ। ମଧ୍ୟପ୍ରାଚ୍ୟ ଆକାଶରେ ଯୁଦ୍ଧର କଳା ବାଦଲ। ଆମେରିକା ଦୂତାବାସ ନିକଟରେ ପୁଣି ରକେଟ୍ ମାଡ଼। ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ସଚିବ। ସ୍ଥିତି ନେଇ ଆଲୋଚନା। ଚାଷୀଙ୍କ ନାଁରେ ଜାଲ କାଗଜପତ୍ର କରି ଚାଲିଛି ଧଳା ସୁନାର କଳା ବେପାର। ଅସାଧୁ ବ୍ୟବସାୟୀ ମାଲାମାଲ। ସର୍ବସ୍ୱାନ୍ତ ହେଉଛନ୍ତି ବଲାଙ୍ଗୀରର କପା ଚାଷୀ। କନକ ନ୍ୟୁଜ୍ ହାତରେ ପ୍ରମାଣ। ଭିତରକନିକାରେ ଆଜିଠାରୁ ଆରମ୍ଭ ହେଲା ପକ୍ଷୀ ଗଣନା। ଦିନ 12ଟା ଯାଏଁ 18ଟି ଟିମ୍ କରିବ ଗଣନା। କେତେ ପକ୍ଷୀ ଅଛନ୍ତି ତା ଉପରେ ସମସ୍ତଙ୍କ ନଜର। ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ଆଦିବାସୀ କଳାକାର। ପାରମ୍ପରିକ ବେଶରେ ପଦ୍ମପୁରରେ ଏକାଠି ନାଚିଲେ 3000 କଳାକାର। କରମସାନୀ ପୂଜାରେ ମାଦଳ ବଜାଇ କଲେ ବିଶ୍ୱ ରେକର୍ଡ। ଏବଂ ରାଜଦରବାରରେ କଂସ ମହାରାଜଙ୍କ ପିଆଜ ଚିନ୍ତା। ଅହେତୁକ ଦରବୃଦ୍ଧି ନେଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଲେ ମଥୁରା ନରେଶ। ତୁରନ୍ତ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ନିର୍ଦ୍ଦେଶ।